माफ कर दो पिताजी, मेरे से गलती हो गई पिताजी। मैं आपको वृद्धाश्रम नहीं भेजूंगा पिताजी।
आपके बच्चे जो देखते हैं, जो सुनते हैं, वही
साधु साधु साधु। कहाँ से शुरू करूं, कहाँ पे खत्म करूं, त्याग और प्रेम उस माँ का भला मैं कैसे बयान करूं। सारे जहां में सीधा साधा भोला भाला मैं ही सबसे सच्चा हूँ, कितना भी हो जाऊं बड़ा, माँ आज भी तेरा बच्चा हूँ, माँ आज भी तेरा बच्चा हूँ। ବହୁତ ସୁନ୍ଦର ଭାବରେ ନାଟିକା ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ବିଭୁ ବୈଭବ ଭାଇ ସେ ସୁନ୍ଦର କବିତା ମାଙ୍କ ଉପରେ।
ପରମ ପୂଜନୀୟ ସଦ୍ଗୁରୁଦେବ ଶ୍ରୀ ବାପୁ, ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ଆମ୍ଭମାନଙ୍କର ଚଳନ୍ତି ଭଗବାନ ସଦୃଶ ମା ଓ ବାପା, ଆଜିର ଏହି ପବିତ୍ର ପାବନ ମାତୃପିତୃ ପୂଜନ ଦିବସ ଅବସରରେ ମୁଁ ମୋର ବାପା ମା ଏବଂ ସମସ୍ତ ମା ବାପାଙ୍କୁ ମୋର ଏଇ ଛୋଟ କବିତାର ଭକ୍ତି ଅର୍ଘ୍ୟ ତାଙ୍କ ଚରଣ କମଳରେ
ଯେତେ ଝଡ଼ ଝଞ୍ଜା ନଇଁବି ନାହିଁ କେବେ ମଥା, ତାଙ୍କରି ଆଶିଷେ ଆଗକୁ ଯିବି ଶ୍ରବଣ କୁମାର।
हनिष्ये चापरानपि ईश्वरोऽहम् अहं भोगी सिद्धोऽहं बलवान् सुखी। आढ्योऽभिजनवानस्मिन् कोऽन्योऽस्ति सदृशो मया। यक्ष्ये दास्यामि मोदिष्य इत्यज्ञानविमोहिताः। अनेकचित्तविभ्रान्ताः मोहजालसमावृताः। प्रसक्ताः कामभोगेषु पतन्ति नरकेषु च। आत्मसम्भाविताः स्तब्धाः धनमानमदान्विताः। यजन्ते नाम यज्ञैस्ते दम्भेनाविधिपूर्वकम्। अहङ्कारं बलं दर्पं कामं क्रोधं च संश्रिताः। ॐ तत्सदिति श्रीमद्भगवद्गीतासु उपनिषत्सु।
ଆଜିର ଏହି ଶୁଭ ଦିବସରେ ଏହି ପବିତ୍ର ମାତୃପିତୃ ପୂଜନ ଦିବସର ଶୁଭାରମ୍ଭ କରିବା। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଭଗବାନ ଗଣେଶଙ୍କ ମାତୃପିତୃ ଭକ୍ତିର ମଙ୍ଗଳମୟ ପ୍ରସଙ୍ଗ ମନେ ପକାଇ ଦେଇଛନ୍ତି ଏବଂ ସ୍ୱୟଂ ମଧ୍ୟ ଏକ ଆଦର୍ଶ ମାତୃପିତୃ ଗୁରୁଭକ୍ତ ଭାବରେ ଏକ ଦୃଷ୍ଟାନ୍ତ ସ୍ଥାପନ କରିଛନ୍ତି। ତତ୍ସହିତ ଓ ଶ୍ରୀ ଗଣେଶଙ୍କ ଅନୁକରଣ କରିବାରେ ହିଁ ଆଜିର ଛାତ୍ର ଓ ଯୁବ ସମାଜର ଭବିଷ୍ୟତ।
अपनाऊं जीवन सफल बनाऊं। मया नितानि प्रतिगृह्यताम्।
ପିଲାମାନେ ଏବେ ଥାଳିରେ ଦୀପ ଜଳାଇ ମାତା ପିତା ଓ ଗୁରୁଜନଙ୍କ ଆରତି କରିବେ ଏବଂ ସେମାନେ ଈଶ୍ୱରଙ୍କର ହିଁ ସ୍ୱରୂପ ଅଟନ୍ତି ଏପରି ଭାବନା କରି ସେମାନଙ୍କ ସେବା କରିବା ନିମନ୍ତେ ଦୃଢ଼ ସଂକଳ୍ପ କରିବେ।
दीप ज्योति परब्रह्मा दीप ज्योति जनार्दन। ॐ जय जय मात पिता प्रभु गुरु जी मात पिता। सद्भाव देख तुम्हारा, सद्भाव देख तुम्हारा, मस्तक मात।
ଅକ୍ଷତ ଅର୍ଥାତ୍ ନିଜ ପିଲାମାନଙ୍କ ମଥାରେ ଅକ୍ଷତ ଓ ପୁଷ୍ପର ବୃଷ୍ଟି କରନ୍ତୁ।
पितृशान्तिं च करोति यः तस्य वै पृथिवी जन्य फलं भवति निश्चितम्।
ଯେପରି ଭଗବାନ ଶ୍ରୀ ଗଣେଶ ନିଜ ମାତା ପିତାଙ୍କ ପୂଜା କରି ମାନବ ଜାତିକୁ ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତାର ମଙ୍ଗଳମୟ ସନ୍ଦେଶ ଦେଇଥିଲେ, ଠିକ୍ ସେହିପରି ଆମେ ମଧ୍ୟ ନିଜ ମାତା ପିତାଙ୍କର 7 ଥର ପରିକ୍ରମା କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା।
यानि कानि च पापानि जन्मान्तरकृतानि च तानि सर्वाणि नश्यन्तु प्रदक्षिणः पदे पदे। शीश झुकाऊं फेरे लगाऊं, शीश झुकाऊं फेरे लगाऊं, अर्पित जीवन मेरा तुम्हें ही लगाऊं मैं। कर्ज है मुझ पर मात पिता का, कैसे उसे चुकाऊं मैं। कर्ज है मुझ पर मात पिता का, कैसे उसे चुकाऊं मैं। सफल बनाऊं मैं।
आप स्वस्थ रहे।
गोत्राभिवृद्धि धनदान
उधर वालों का भी लो कैमरा।
ऐश्वर्यमस्तु बलमस्तु रिपुक्षयोस्तु।
आपके कुल खानदान में ऐश्वर्य रहे, बल रहे और शत्रुओं का क्षय रहे, विफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाल बच्चे, पुत्र पौत्र प्रपौत्र में
अस्तु। मंत्रार्था सफला सन्तु, पूर्णा सन्तु मनोरथा, शत्रूणां वृद्धिनाशस्तु, मित्राणामुदयस्तव। ऋग्वेदो यजुर्वेदो सामवेदो अथर्वण, गुरुवाक्यं सदा सत्यं नश्यन्ति तव शत्रवः।
आपके सारे विघ्न बाधाएं दुख नाश हो।
ଆଜିର ଏହି ଦୈବିକ କାର୍ଯ୍ୟକ୍ରମରେ ଯେଉଁ ନୂଆ ଭାଇ ଭଉଣୀମାନେ ଯୋଗ ଦେଲେ, ଅଭିଭାବକ ଅଭିଭାବିକା ଭାଇ ଭଉଣୀମାନେ ଯୋଗ ଦେଲେ, ସେମାନଙ୍କର କେମିତି ଅନୁଭବ ରହିଲା? ଆମେ କିଛି ନୂଆ ଭାଇଙ୍କୁ ଏଇ ଅଞ୍ଚଳର ଏଇଥିରେ ଯୋଗଦାନ କରାଇଥିଲୁ। ସେମାନଙ୍କର ଅନୁଭବ ଏବଂ ସେମାନଙ୍କର ସଂକ୍ଷିପ୍ତ ବକ୍ତବ୍ୟ ଆମେ ନେବା। ସେମାନେ ତାଙ୍କର ଅନୁଭବ ଆପଣଙ୍କ ସାମ୍ନାରେ।
ରଖିବେ। ଭାଇ, ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣ ଦୁଇ ପଦ କୁହନ୍ତୁ।
ସର୍ବପ୍ରଥମେ ମୁଁ ବାଲିଆ ଗାଁର କୁକୁଡ଼ାପଦା ଅଞ୍ଚଳରେ ଏହି ଅନୁଷ୍ଠାନ ହେଇଥିବା ଯୋଗୁଁ ମୋ ଅନୁଷ୍ଠାନ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଣୁ ଆମେ ସମସ୍ତେ ଭାରତୀୟ, ସବୁ ପାଶ୍ଚାତ୍ୟ ଦେଶର ହେଉଛି ସଂସ୍କୃତିକୁ ଆମେ ଆପଣେଇ ନେଇଛୁ। 14 ଫେବୃଆରୀକୁ ହେଉଛି ଭାଲେଣ୍ଟାଇନ୍ ଡେ ହିସାବରେ ନେଉଛନ୍ତି, କିନ୍ତୁ ଆମେ ଭୁଲି ଯାଉଛେ ଯେ ଆମର ପରମ୍ପରା ବା ହେଉଛି ଆମର ପୂର୍ବପୁରୁଷ ପିଢ଼ି କେଉଁ ଟାଇପ୍ର ଚଳୁଥିଲେ। ସେସବୁ ଜିନିଷ ଭୁଲିଗଲା ପରେ ଆମେ ସମସ୍ତେ ପାଶ୍ଚାତ୍ୟକୁ ମାଡ଼ି ଯାଉଛୁ, ଯେଉଁଟାକି ଆମକୁ ପୂର୍ବପୁରୁଷର ଯେଉଁ ହେଉଛି ପ୍ରଥା ଥିଲା ସେଇଟାକୁ ଆମେ ସବୁ ଭୁଲି ଯାଉଛୁ। ତେଣୁ ଆମେ ଆମର ନେକ୍ସଟ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନେ ସବୁ ଜିନିଷ ଭୁଲିଗଲା ପରେ ଆମେ ଆମର ପୂର୍ବପୁରୁଷମାନଙ୍କୁ ସବୁ ବି ଭୁଲି ଯାଉଛୁ। ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଆମ ଅଞ୍ଚଳବାସୀ ନୁହେଁ, ଆମ ଭାରତବାସୀ ପୁରା ସମସ୍ତେ ଉପକୃତ ହେବେ, ଆଉ କେହି କାହାରି ବାପା ମାଆକୁ ଭୁଲିବେନି। ତେଣୁ ସମସ୍ତଙ୍କ ପାଇଁ ଏଇଟା ହେଉଛି ଭଲ ଜିନିଷ। ତେଣୁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
ପୁରସ୍କାର ବିତରଣ ଦିଆ କରାଯିବ, ତେଣୁ ବିଦ୍ୟାର୍ଥୀମାନେ ଟିକେ ରହିଥିବେ ଯେଉଁମାନେ।
ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କର ସାନ୍ନିଧ୍ୟରୁ ଆଜି ଏଇ ଯେଉଁ ସମାବେଶଟି ହେଇଥିଲା, ପ୍ରକୃତରେ ଆମ ଭାରତୀୟ ସଂସ୍କୃତିର ରକ୍ଷା କବଚ। ଏଇଭଳିଆ ପ୍ରୋଗ୍ରାମ ଯଦି ଆମେ ପ୍ରତ୍ୟେକ ଗାଁ ଗଣ୍ଡାରେ କରିବୁ, ତା ଦ୍ୱାରା ଆମର ଭାରତୀୟ ସଂସ୍କୃତିର ରକ୍ଷା ହେଇପାରିବ ଏବଂ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଯଦି ଭାରତୀୟମାନଙ୍କର ଦୁର୍ଭାବ ହେବ ଏବଂ ଭାରତୀୟ ସଂସ୍କୃତିର ରକ୍ଷା ହେଇପାରିବ। ଦ୍ୱିତୀୟରେ, ପିତାମାତା ହେଉଛନ୍ତି ଭଗବାନ ସଦୃଶ, ତେଣୁ ତାଙ୍କର ସେବା ଶୁଶ୍ରୂଷା, ତାଙ୍କର ରକ୍ଷା ଯଦି ଆମେ ନ କରିପାରିବା, ଏଇସବୁ ଜିନିଷ ଯଦି ଆମ ପିଲାମାନଙ୍କ ମଧ୍ୟରେ ନ ରହିବ, ତାହେଲେ ଦିନେ ସଂସାର ସେଇ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଭଳିଆ ହେଇଯିବ। ତେଣୁ ଆମ ଭାରତୀୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ପୂଜ୍ୟଶ୍ରୀଙ୍କର ଯେଉଁ ଏଇ ଯେଉଁ ପ୍ରେରଣା, ପୂଜ୍ୟଶ୍ରୀଙ୍କର ଯେଉଁ ଏଇ ଆଶୀର୍ବାଦ, ଏହା ଦ୍ୱାରା ଆମ ଭାରତୀୟ ସଂସ୍କୃତି ରକ୍ଷା ହେବ, ଆମ ହିନ୍ଦୁ ଧର୍ମର ସମସ୍ତ ସନାତନୀ ଧର୍ମର ରକ୍ଷା ହେଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
माता जकी पार्वती पिता महादेवा, जय गणेश जय गणेश जय गणेश देवा। माता जकी पार्वती पिता महादेवा, एक दंत दयावंत चार भुजा हारे, देव तिनक छो मोह के सवारे, लाल चले फूल चले और चले मेला, लड्डू का भोग लगे गणेश, लड्डू का भोग लगे संत गणेश, लड्डू का भोग लगे संत गणेश।
शाबाश।